ସମସ୍ତଙ୍କୁ ପବିତ୍ର ରାମନବମୀର ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠି ମୁଁ ଚାଲିଲି ମନ୍ଦିର, ଆଉ ସେଠି କିଛି ଭୋଗ ଆଉ ଦୀପ କିଣି ଚାଲିଲି ଭୋଗ କରିବା ପାଇଁ।
ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଯାହା କୁହ, ଆଜି ମନ୍ଦିର ଏତେ ସୁନ୍ଦର ସଜ ହେଇଥିଲା ନା, ଲାଗୁଥିଲା ସତେ ଯେମିତି ଗୋଟେ ନୂଆ ବୋହୂଟେ ବୋଲି। ପୂଜା ସାରିଲା ପରେ ପାର୍ଶ୍ୱ ଦେବୀ ଦେବତାମାନଙ୍କର ଟିକେ ଦର୍ଶନ।
ଆଜି ନନ୍ଦୀ ମହାରାଜ ବି ବହୁତ ସୁନ୍ଦର ସଜ ହୋଇଥିଲେ, ଆଉ ସିଏ ଯେଉଁଠି, ଶଙ୍କର ଭଗବାନ ବି ସେଇଠି।
ବାବାଙ୍କର ଦର୍ଶନ ସାରି ଚାଲିଲୁ ଟିକେ ଟଙ୍କ ତୋରାଣୀ ପାଖକୁ। ଆଉ ଆକୁ ପିଇକି ମୋ ସାଙ୍ଗର ଏକ୍ସପ୍ରେସନ୍ ଥିଲା ଟିକେ କିଛି ଏମିତି। ଆରେ, ରାମ ଲକ୍ଷ୍ମଣ ସୀତାଙ୍କର ଏକ ବଡ଼ ଫଟୋ ଲାଗିଥିଲା ଆଉ ଯଜ୍ଞ ବି ହେଉଥିଲା। ଆମେ ସେଠି ନନାଙ୍କ ପାଖକୁ ଗଲୁ ଓ ହାତରେ ସୂତା ମଧ୍ୟ ବାନ୍ଧିଲୁ। ସାଇଡ଼୍ରେ ତିନି ଠାକୁରଙ୍କ ତିନି ମୂର୍ତ୍ତି ଗଢ଼ା ହୋଇଥିଲା। ହେଲେ ମୋର ସବୁଯାକ ଫୋକସ୍ ହିଁ କଦଳୀ କାନ୍ଦିରେ ଥିଲା, କାହିଁକି ନା ମୁଁ ଭାବୁଥିଲି କଦଳୀ କାନ୍ଦି ସହ ଆକୁ କାଟିକି ଆଣିଛି କି। ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କେବେ ଏମିତି ଦେଖିଛନ୍ତି କି? ରହିଲି, ଜୟ ଜଗନ୍ନାଥ।
ସମସ୍ତଙ୍କୁ ପବିତ୍ର ରାମନବମୀର ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠି ମୁଁ ଚାଲିଲି ମନ୍ଦିର, ଆଉ ସେଠି କିଛି ଭୋଗ ଆଉ ଦୀପ କିଣି ଚାଲିଲି ଭୋଗ କରିବା ପାଇଁ।
ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଯାହା କୁହ, ଆଜି ମନ୍ଦିର ଏତେ ସୁନ୍ଦର ସଜ ହେଇଥିଲା ନା, ଲାଗୁଥିଲା ସତେ ଯେମିତି ଗୋଟେ ନୂଆ ବୋହୂଟେ ବୋଲି। ପୂଜା ସାରିଲା ପରେ ପାର୍ଶ୍ୱ ଦେବୀ ଦେବତାମାନଙ୍କର ଟିକେ ଦର୍ଶନ।
ଆଜି ନନ୍ଦୀ ମହାରାଜ ବି ବହୁତ ସୁନ୍ଦର ସଜ ହୋଇଥିଲେ, ଆଉ ସିଏ ଯେଉଁଠି, ଶଙ୍କର ଭଗବାନ ବି ସେଇଠି।
ବାବାଙ୍କର ଦର୍ଶନ ସାରି ଚାଲିଲୁ ଟିକେ ଟଙ୍କ ତୋରାଣୀ ପାଖକୁ। ଆଉ ଆକୁ ପିଇକି ମୋ ସାଙ୍ଗର ଏକ୍ସପ୍ରେସନ୍ ଥିଲା ଟିକେ କିଛି ଏମିତି। ଆରେ, ରାମ ଲକ୍ଷ୍ମଣ ସୀତାଙ୍କର ଏକ ବଡ଼ ଫଟୋ ଲାଗିଥିଲା ଆଉ ଯଜ୍ଞ ବି ହେଉଥିଲା। ଆମେ ସେଠି ନନାଙ୍କ ପାଖକୁ ଗଲୁ ଓ ହାତରେ ସୂତା ମଧ୍ୟ ବାନ୍ଧିଲୁ। ସାଇଡ଼୍ରେ ତିନି ଠାକୁରଙ୍କ ତିନି ମୂର୍ତ୍ତି ଗଢ଼ା ହୋଇଥିଲା। ହେଲେ ମୋର ସବୁଯାକ ଫୋକସ୍ ହିଁ କଦଳୀ କାନ୍ଦିରେ ଥିଲା, କାହିଁକି ନା ମୁଁ ଭାବୁଥିଲି କଦଳୀ କାନ୍ଦି ସହ ଆକୁ କାଟିକି ଆଣିଛି କି। ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କେବେ ଏମିତି ଦେଖିଛନ୍ତି କି? ରହିଲି, ଜୟ ଜଗନ୍ନାଥ।